ଆଜିର ସଂକ୍ଷିପ୍ତ ଆଲୋଚନାର ବିଷୟ ହେଉଛି ଏପରି ରାତ୍ରି ଆସୁଅଛି। Praise the Lord. Hallelujah. ପ୍ରିୟ ଭାଇ ଭଉଣୀମାନେ, ଯିଶାଇୟ 21 ପର୍ବର 11-12ରେ, ଆଉ ପଢେଇବିନି, ସମୟ ଅଭାବ ଅଛି। ଧୂମା ବିଷୟକ ଭାରୋକ୍ତିରେ କୁହାଗଲା, ପ୍ରହରୀ ଶେୟୀର ଠାରୁ ପ୍ରହରୀକୁ ଜଣେ ଡାକ ଦେଇ କହିଲା, "ଏ ପ୍ରହରୀ, କେତେ ରାତ୍ର ହେଲା?" ପ୍ରହରୀ କହିଲା, "ପ୍ରଭାତ ଆସୁଅଛି ଆଜ୍ଞା, ରାତ୍ରି ଆସୁଛି, ଯେବେ ଫେରିବ ଫେର।" ମୁଁ ଆପଣଙ୍କୁ କହିବି, ରାତ୍ରି ଆସୁଛି। ପ୍ରିୟ ବନ୍ଧୁମାନେ, ଦେଖିଲେ ପରମେଶ୍ୱର ଯିଏ ଅନ୍ଧାର ଆଉ ଦୀପ୍ତିକୁ, ଦୀପ୍ତି ଅନ୍ଧାର ଠାରୁ ସୁନ୍ଦର ଅଛି। ତେଣୁ ପୃଥକ କରିଦେଲା, ଦୀପ୍ତିକୁ ଅଲଗା କଲେ ଅନ୍ଧାରରୁ ଅଲଗା। ଅନ୍ଧାର ଯୋଉଠି ଅଛି ସେଠି ଅଛି। ଭଲରେ ବିଚାର କରନ୍ତୁ, ତା ଉପରେ ଆମେ ବ୍ୟାଖ୍ୟା କରିବା ନାହିଁ। ଦୀପ୍ତିକୁ ଅଲଗା କଲେ। ପ୍ରିୟ ବନ୍ଧୁମାନେ, ମନ ଦେଇ ଶୁଣନ୍ତୁ, ଜ୍ଞାନରେ ଶୁଣନ୍ତୁ। ସେଇ ଅନ୍ଧାର ଜଗତର ଆଲୁଅ ଠାରୁ ଭୟଙ୍କର, ତା ପାଇଁ ଦୀପ୍ତି ଦରକାର। ମୁଁ ଜଗତର ଅନ୍ଧାରକୁ କହୁନି, ଏପରି ରାତ୍ରି ଆସୁଛି। ଯୋହନ ସୁସମାଚାର 9 ପର୍ବ 4-5ରେ, ଦିନ ଥାଉ ଥାଉ ମୋହର ତ୍ରାଣକର୍ତ୍ତାଙ୍କର କର୍ମ କରିବା ଆମ୍ଭମାନଙ୍କର କର୍ତ୍ତବ୍ୟ। ଯୀଶୁ କହିଲେ, ଏପରି ରାତ୍ରି ଆସୁଅଛି, କେହି କର୍ମ କରିପାରିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଏବେ ଗିର୍ଜା ହେଇପାରୁଛି, ସଭା ହେଇପାରୁଛି, ମିଟିଂ ହେଇପାରୁଛି, ସବୁ ହେଇପାରୁଛି। ଦିନ ଅଛି ପରିତ୍ରାଣର ଦିନ, କିନ୍ତୁ କୌଣସି କାର୍ଯ୍ୟ ହେଇପାରିବ ନାହିଁ। ପରି ରାତ୍ରି ଆସୁଛି, ସେତେବେଳକୁ ସମସ୍ୟା। ସଂକ୍ଷିପ୍ତ କରିବି, ଜଗତର ରାତ୍ରିର ପରିଣାମ କଣ? ଆପଣଙ୍କୁ ଦିନରେ କିଛି ଭୟ ଲାଗିବ ନାହିଁ, ରାତି ହେଲେ ଟିକେ ସତର୍କ ହଉଛନ୍ତି ନା ନାହିଁ? ଟର୍ଚ ଦରକାର ନା ନାହିଁ? ଅଛି। ରାତ୍ରିରେ କିଛି ଅଛି, କିନ୍ତୁ ମୁଁ ଶାସ୍ତ୍ରୀୟ ଭାବରେ କହିବି ଆପଣଙ୍କୁ, 104 ଗୀତ ସଂହିତାର 20ରେ ଲେଖା ଅଛି, 18ରୁ 20ରେ, ହେ ପ୍ରଭୁ, ତୁମେ ଅନ୍ଧକାର କଲେ ରାତ୍ରି ହୁଏ, ତହିଁରେ ବନ ପଶୁମାନେ ବାହାରନ୍ତି। ରାତ୍ରିରେ ବନ ପଶୁମାନଙ୍କର କାର୍ଯ୍ୟ, ରାତ୍ରିରେ ପ୍ରତିକୂଳ ଶକ୍ତିର କାର୍ଯ୍ୟ ସାଧାରଣ ଭାବରେ। ତେଣୁ ସେଇ ବନ ପଶୁମାନେ ପରମେଶ୍ୱରଙ୍କ ଠାରୁ ଆହାର ଲୋଡ଼ନ୍ତି ବୋଲି ଲେଖାଯାଇଛି। ପାଳକମାନଙ୍କୁ ପକେଇବାକୁ, ପ୍ରଚାରକମାନଙ୍କୁ ପକେଇବାକୁ, ବିଶ୍ୱାସୀମାନଙ୍କୁ ପତନ କରାଇବାକୁ, ଏହା ହେଉଛି ସେ ବନ ପଶୁମାନଙ୍କର କର୍ମ। କାହାକୁ ଭୁଲରେ, କାହାକୁ ପ୍ରଶଂସାରେ, କାହାକୁ ଧନ ସମ୍ପଦରେ, କାହାକୁ ପଦମର୍ଯ୍ୟାଦାରେ। ତେଣୁ ଆଜିଠାରୁ ଏ ବିଷୟକୁ ଆମେ ଯେବେ ଯିବା, ଆମକୁ କିଛି ଦରକାର ନାହିଁ, କେବଳ ତ୍ରାଣକର୍ତ୍ତା ଆମର ଦରକାର, ତା ଛଡ଼ା ଆମର କିଛି ଦରକାର ନାହିଁ। ଏଇ ବିଷୟକୁ ଆସନ୍ତୁ, ଏ ମଣ୍ଡଳୀର ନାନା ନାଁ ସବୁକୁ ଛାଡ଼ି ସଂକଳ୍ପିତ ମଣ୍ଡଳୀରେ ନିଜକୁ ସମର୍ପଣ କରନ୍ତୁ। ଆଉ ମଣ୍ଡଳୀରେ ନେତାଗିରି ହେବାର ମଧ୍ୟ ବେଶୀ ଥାନ୍ତ ପଡ଼ ଦରକାର ନାହିଁ। ଯଦି ଚେଞ୍ଜ କରିଦେଲେ ମନ ଦୁଃଖ ହେଇଯାଉଛି। ଏ ବର୍ଷ ଆପଣଙ୍କୁ ପ୍ରାଚୀନ କରିଦେଲେ, ଆଉ ଡିକନ କରିଦେଲେ, ଅଙ୍କ କରିଦେଲେ, ଆଉ ବର୍ଷ କାଢିଦେଲେ ମୋ ଶୁଖିଯିବ, ଗିର୍ଜା ଆସିପାରିବି। ତେଣୁ ସଂକଳ୍ପିତ ମଣ୍ଡଳୀରେ ସମସ୍ତେ ସଭ୍ୟ, ସମସ୍ତେ ରାଜାଙ୍କର ପ୍ରଜା। ଏଠି ଆଉ ଆସନକୁ ଡାକିବାର ଅଛି, ନୂଆ ଡାକିଲେ ପ୍ରଭୁ, ଏମିତି ଗୋଟେ ସମୟ ଆସିବ କି ସମସ୍ତେ ତଳେ ବସିଥିବେ, କିଛି ଅଭ୍ୟର୍ଥନା ବିବର୍ତ୍ତନ ହେବ ନାହିଁ। ପାଳକ ଆସିବେ, ସେଠି ବକ୍ତା ବସିଥିବେ, ସେଠି ସେ ସଭାପତି ବସିଥିବେ, ସମସ୍ତେ ବସିଥିବେ। ଆସି ପ୍ରାର୍ଥନା କରିବେ, ଯିବେ, ଆସି ବାକ୍ୟ ପ୍ରଚାର କରିବେ, ଯିବେ, ଛିଡ଼ିଲା। ଏମିତି ହେଇଥିଲେ ବଢ଼ିଆ ହେଇଥାନ୍ତା ପୁଣି, କିନ୍ତୁ ହେଇପାରିବନି। ଏସବୁକୁ ଆମେ
ତ୍ୟାଗ କରିବାର ଅଛି। ଯୀଶୁ କହିଲେ, ଫାରୁସୀ ମାନେ ମଶାଣିଙ୍କ ଆସନରେ ବସିଛନ୍ତି, କଣ କରିବା ଆଉ? ଯୋଉ ଫାରୁସୀ ମାନେ ଯୀଶୁଙ୍କୁ କ୍ରୁଶରେ ଚଢାଅ, ସେଇମାନେ ଆଜି ମଶାଣିଙ୍କ ଆସନରେ ବସିଛନ୍ତି। ହଉ, ସେମାନେ ଯାହା ବାଇବଲ କହୁଛନ୍ତି ତାହା ଶୁଣ, ସେମାନଙ୍କର କର୍ମର କଥା ଛାଡ଼। ହଉ, ଏଠି ଡେରି କରିବି। ପ୍ରଭୁ ମତେ ଏ ଆହ୍ୱାନ, ଦରିଦ୍ର ଯାଯାବର ଆହ୍ୱାନ କରିଛନ୍ତି ବୋଲି ମୁଁ ଧନ୍ୟବାଦ ଦେଉଛି। ଯଦି ମତେ ପାଳକ କରିଥାନ୍ତେ, ମତେ ମଧ୍ୟ ସେ ଭାବ ଆସି ଏମିତି ମରିବାର ଅଛି। ଖ୍ରୀଷ୍ଟିଆନ
ମରିବାର ଅଛି। ଯେଉଁ ପାଉଲ କହିଲେ, ମୁଁ ଆଉ ମୁଁ ନୁହଁ, ମୁଁ ଯୀଶୁଙ୍କ କ୍ରୁଶରେ ମରିଅଛି। ଆସନ୍ତୁ ମରିବା ପାଇଁ, ଆସନ୍ତୁ ସମର୍ପଣ ହେବା ପାଇଁ। ରାତ୍ରି ଅନ୍ଧକାର ଜାଗତିକ ଭାବରେ ଶତ୍ରୁର ପ୍ରବଳ ରଥିକା। ରାତ୍ରିରେ ଚୋରର କାମ। କିନ୍ତୁ ମୁଁ ଆଧ୍ୟାତ୍ମିକ ରାତ୍ରିକୁ କହିବି, ଏପରି ଏକ ରାତ୍ରି ଆସୁଅଛି, ଆପଣ ଗିର୍ଜା ଉପାସନା ମଧ୍ୟ କରିପାରିବେ କି ନାହିଁ ସନ୍ଦେହ ଅଛି।
ଯେଉଁ ପ୍ରଭୁ କହିଲେ, ଗୋ ନାରୀ, ମୋ କଥାରେ ବିଶ୍ୱାସ କର, ଯେଉଁ ସମୟରେ ଜେରୁସାଲେମରେ କିମ୍ବା ପର୍ବତରେ ଲୋକମାନେ ପିତାଙ୍କ ଉପାସନା କରିପାରିବେ ନାହିଁ, ଏପରି
ସମୟ ଏ ପଟୁଆର ଆଉ ରହିବ ନାହିଁ ଦୁନିଆରେ।
ସେଥିପାଇଁ ଆମର ଲକ୍ଷ୍ୟ ରହିବା ଦରକାର, ତାହା ଗୋଟେ ରାତ୍ରି। ଯିଶାଇୟ 60:1-2, ଜଲ୍ଦି ଟିକେ ପଢ଼ନ୍ତୁ, କୌଣସି ଶବ୍ଦ ପଢ଼ନ୍ତୁ।
ଉଠ, ଦୀପ୍ତିମତୀ ହୁଅ।
ଦୀପ୍ତିମତୀ ହୁଅ।
କାରଣ ତୁମ୍ଭର ଦୀପ୍ତି ଉପସ୍ଥିତ ଓ ସଦାପ୍ରଭୁଙ୍କ ପ୍ରତାପ ତୁମ୍ଭ ଉପରେ ଉଦିତ ହୋଇଅଛି।
ଆଉ।
କାରଣ ଦେଖ, ଅନ୍ଧକାର ପୃଥିବୀକି ଓ ଘୋର ଅନ୍ଧକାର ଗୋଷ୍ଠୀବର୍ଗକୁ ଆଚ୍ଛନ୍ନ କରିବ।
ବାସ୍, ସେତିକି ଦରକାର। ପ୍ରିୟ ଭାଇ ଭଉଣୀମାନେ, ଘୋର ଅନ୍ଧକାର ଗୋଷ୍ଠୀ ବର୍ଗଙ୍କୁ ଆଚ୍ଛନ୍ନ କରିବ। ଅନ୍ଧକାର ମାଡ଼ି ଆସୁଛି।
ଆମୋସ 5:18 ଖୋଲିଥାନ୍ତୁ, ମୁଁ କହିବା ଭିତରେ।
ପ୍ରଭୁଙ୍କ ଦିନ କଣ ବୋଲି ଭାବୁଛନ୍ତି ଭାଇ ଭଉଣୀମାନେ? ସେ ଲେଖା ଅଛି, ପ୍ରଭୁଙ୍କ ଦିନ ଦୀପ୍ତିମୟ ନୁହେଁ।
କହିଲେ।
ହାୟ ହାୟ।
ହାୟ ହାୟ।
ସଦାପ୍ରଭୁଙ୍କର ଦିନ ବାଞ୍ଛାକାରୀମାନେ, ତୁମ୍ଭେମାନେ କାହିଁକି ସଦାପ୍ରଭୁଙ୍କର ଦିନ ବାଞ୍ଛା କରୁଅଛ? ତାହା ଅନ୍ଧକାରମୟ, ଦୀପ୍ତିମୟ ନୁହେଁ।
Thank you. ପ୍ରଭୁଙ୍କ ଆଗମନ ହେଉଛି ଅନ୍ଧକାରମୟ। ଭଲରେ ଚିନ୍ତା କରନ୍ତୁ ଭାଇ ଭଉଣୀମାନେ, ଏହା ଅସଲ ବିଷୟ, ଘଟିବା ବିଷୟ। ପ୍ରଭୁ କହିଛନ୍ତି, ଏପରି ରାତ୍ରି ଆସୁଛି, ତମେ ଉପାସନା କରିପାରିବନି। ଯୀଶୁଙ୍କ ଜୀବନରେ ମଧ୍ୟ ଆଉ ଗୋଟେ ରାତ୍ରି ଆସିଲା, ଅନ୍ଧକାର ଆସିଲା
ଗେଥସମନୀ ବଗିଚାରେ, ଯେ ଯୀଶୁ ଆଉ କିଛି କହିପାରିଲେ ନାହିଁ। କହିଲେ କଣ?
ମୁଁ ସେହି। ଫିଟିଯିବାର, ଗେଥସମନୀ ବଗିଚାରେ ଶତ୍ରୁ ଠାରୁ ଫିଟିଯିବାର ଚାନ୍ସ ଥିଲା। କେମିତି ଚାନ୍ସ ଥିଲା ମାନେ, ଯୀଶୁ ସେ ଶତ୍ରୁମାନଙ୍କୁ ପଚାରିଲେ, ବାବୁରେ, ତୁମେ କାହାକୁ ଖୋଜୁଛ? ସେମାନେ କହିଲେ, ଆମେ ନାଜରିତ ଯୀଶୁଙ୍କୁ।
ପାର ହେଇଯାଇଥାନ୍ତେ ଜୋରେ ଭାବୁଛୁ, ବନ୍ଧା ଗୁଡା ଆଡେ ଗଲେ, ନାଜରିତ ଯୀଶୁ ପଳେଇ ଯାଇଥାନ୍ତେ। କଣ କହିଲେ? ବୀରର କାମ ସେଟା, ମୁଁ ଢଳି ଢଳି।
ସେଇ ରାତ୍ରିରେ ଢଳି ପଡ଼ିବା ଲୋକ ଉଠିଲେ ପୁନରୁଦ୍ଧାର। କହିଲେ, ମୁଁ ସେଇ।
ସେ ରାତ୍ରିରେ ପ୍ରଭୁ ଆଉ କିଛି କହି ନାହାନ୍ତି।
ସେଇ ରାତ୍ରି ସମୁଦାୟ ପୃଥିବୀ ପାଇଁ ଲେଖା ଅଛି ଯେ ଅନ୍ଧକାର ପୃଥିବୀ କି ଘୋର ଅନ୍ଧକାର ଗୋଷ୍ଠୀ ବର୍ଗଙ୍କୁ ଆଚ୍ଛନ୍ନ କରିବ।
କିନ୍ତୁ ପ୍ରଭୁ ତାଙ୍କ ଲୋକମାନଙ୍କ ପାଇଁ ଉଦିତ ହେବେ। Praise the Lord.
Praise the Lord.
ଗୋଷ୍ଠୀ ବର୍ଗକୁ ଆଚ୍ଛନ୍ନ କରୁ, ଆମକୁ ସମ୍ପର୍କ ନାହିଁ। ଯେଉଁମାନେ ଆଲୋକର ସନ୍ତାନ, ସେମାନଙ୍କ ପାଇଁ ଅନ୍ଧକାରର ସମ୍ପର୍କ ନାହିଁ।
ଅନ୍ଧକାର ସହିତ ଆଲୋକର କି ସମ୍ପର୍କ? ଆମେ ଅନ୍ଧକାରର ସନ୍ତାନ ନହଉ, ଆମେ ଦିବସର ସନ୍ତାନ। ଆମ ପାଇଁ ଅନ୍ଧକାରର ଚାନ୍ସ ବିଲକୁଲ ନାହିଁ। କାରଣ ପଢନ୍ତୁ ନାହିଁ, ଯାତ୍ରା 10 ପର୍ବର 22, 23, 24 ଲେଖା ହେଇଛି ଯେ ମିଶରରେ ଘୋର ଅନ୍ଧକାର 3 ଦିନ ହେଲା, କିନ୍ତୁ ଇସ୍ରାଏଲ ସନ୍ତାନମାନଙ୍କ ଆଡ଼େ ଆଲୋକ ଥିଲା। Praise the Lord. ତେଣୁ ଆମେ ବିଶ୍ୱାସ କରୁ, ପ୍ରଭୁଙ୍କୁ ହୃଦୟ ସମର୍ପଣ କରୁ। ଏଇ ରାତ୍ରି, ଏଇ ଅନ୍ଧକାର ପରମେଶ୍ୱରଙ୍କ ଆଡୁ ହେବ, ପରମେଶ୍ୱରଙ୍କ ଆଡୁ ହେବ। ଆମୋସ 5 ପର୍ବର 8।
ଯେ
ଆମୋସ 8ର 9 ଆଉଥରେ।
ଯେ କୃତିକାର
ବାସ୍, ସେଇ ପ୍ରଭୁ ଦିବସକୁ ଅନ୍ଧାର କରିଦେଇ ପାରିବେ ଆଉ ଅନ୍ଧାରକୁ ଦିନ କରିଦେଇ ପାରିବେ। ପ୍ରିୟ ଭାଇ ଭଉଣୀମାନେ, ସେ ଦିବସକୁ ମୃତ୍ୟୁ ଛାୟାର ଅନ୍ଧକାରରେ ପରିଣତ କରିବେ। 8, 9।
ପ୍ରଭୁ ସଦାପ୍ରଭୁ କହନ୍ତି, ସେଦିନ ଆମ୍ଭେ ମଧ୍ୟାହ୍ନ କାଳରେ ସୂର୍ଯ୍ୟକୁ ଅସ୍ତଗତ କରାଇବା ଓ ନିର୍ମଳ ଦିନରେ ଆମ୍ଭେ ଦେଶକୁ ଅନ୍ଧକାରମୟ।
ଜାଣିଥାନ୍ତୁ, ଦିବସ ବେଳରେ ଏହା ଘଟିବ ଆକସ୍ମିକ ଭାବରେ। ଆମ ପାଇଁ ଦିବସ ହେଉ, 10 ଘଣ୍ଟା ହେଉ, 12 ଘଣ୍ଟା ହେଉ, ସୌରାରେ ସୂର୍ଯ୍ୟକୁ କେତେଟା ଅଛି କହିବେ ଶୁଣନ୍ତୁ। ସିର୍ୟୁଙ୍ଗ ବୋଲୁଛନ୍ତି ସୂର୍ଯ୍ୟୋଦୟକୁ ସିର୍ୟୁଙ୍ଗ। ନମ୍ବର 2 ହଉଛି ତେମ୍ବାବିୟୁଙ୍ଗ। ଦିବସ ମଧ୍ୟାହ୍ନକୁ ଯିବା ବେଳକୁ ତେମ୍ବାବିୟୁଙ୍ଗ ବୋଲି କହିବେ, ଗାରିୟୁଙ୍ଗ ବୋଲି କହିବେ ନମ୍ବର 2ରେ। ନମ୍ବର 3 ହଉଛି ସାଡ଼ିୟୁଙ୍ଗ। ଆଦିବାସୀ ଭାଇ ଭଉଣୀମାନେ ଥିବେ, ମୁଁ ଦେଖିନି, ଜାଣିନି। ସାଡ଼ିୟୁଙ୍ଗ ଦେଖ ଭାଇ। ନମ୍ବର 4 ହଉଛି ସାଲୁମୟୁଙ୍ଗ। Anap unji unyi ngono sele salung ying na boy dako anamoloi ବୁବିୟୁଙ୍ଗ। ମୁଁ ଠିକ କହୁଛି ନା ଭୁଲ କହୁଛି ସୋରା ଭାଇ ଭଉଣୀମାନେ? ସୂର୍ଯ୍ୟର ଧୀରେ ଧୀରେ ଅବସାନକୁ ଯାଉଛି। ଯିଶାଇୟ 8:22। କି ଅନ୍ଧକାର ସେ ଆସିବ ଦୁନିଆକୁ। ଜୟ ସର୍ବଶକ୍ତିମାନ ପ୍ରଭୁ। ଜଲ୍ଦି, ମୋର କାମ ସରିବ।
ପୁଣି ସେମାନେ ଭୂମି ଆଡ଼େ ନିରୀକ୍ଷଣ କରିବେ, ଆଉ ଦେଖ, ସଙ୍କଟ ଓ ଅନ୍ଧକାର, ଯାତନା ରୂପ ତିମିର।
Thank you, thank you. ଯାତନା ରୂପ ତିମିର। ଏ ଅନ୍ଧକାର ସାଧାରଣ ଅନ୍ଧକାର ନୁହଁ, ଦୁଃଖ ଦୁର୍ଦଶାର ଅନ୍ଧକାର। ପ୍ରିୟ ଭାଇ ଭଉଣୀମାନେ, ଯିହିଜିକଲ 32ର 7, 8। ତାପରେ ଆମେ ସମାପ୍ତ ଲାଇନକୁ ଯିବା।
ପୁଣି ଆମ୍ଭେ ତୁମ୍ଭକୁ ନିର୍ମାଣ କରିବା ସମୟରେ ଆକାଶକୁ ଆଚ୍ଛନ୍ନ କରିବା ଓ ତହିଁର ନକ୍ଷତ୍ର ଗଣକୁ ଅନ୍ଧକାରମୟ କରିବା। ଆମ୍ଭେ ସୂର୍ଯ୍ୟକୁ ମେଘାଚ୍ଛନ୍ନ କରିବା ଓ ଚନ୍ଦ୍ର ଆପଣାର ଜ୍ୟୋତ୍ସ୍ନା ଦେବ ନାହିଁ। ଆକାଶର ସକଳ ଉଜ୍ଜଳ ଜ୍ୟୋତିକି ଆମ୍ଭେ ତୁମ୍ଭ ଉପରେ ଅନ୍ଧକାରମୟ କରିବା ଓ ତୁମ୍ଭ ଦେଶ ଉପରେ ଅନ୍ଧକାର ସ୍ଥାପନ କରିବା।
ଯେଣୁ ଦୁଷ୍ଟମାନଙ୍କୁ ଯେତେବେଳେ ଦଣ୍ଡ ଦେବାକୁ ଯିବେ, ଅହଙ୍କାରୀ ମାନଙ୍କୁ ଯେତେବେଳେ ଦଣ୍ଡ ଦେବାକୁ ଯିବେ, ହଠାତ୍ ହଠାତ୍ ଦୀପ୍ତିମୟ ତାରକା ସବୁ ନିଭିଯିବ, ଅନ୍ଧାର ହେଇଯିବ। ସୂର୍ଯ୍ୟ ଚନ୍ଦ୍ର ସବୁ ଅନ୍ଧାର ଯିବ। ଦଣ୍ଡର ଅନ୍ଧାର ବୋଲି ମୁଁ କହିବି ଆଗ। ପ୍ରିୟ ଭାଇ ଭଉଣୀମାନେ, ମୀଖା 3ର 6। ଜୟ ସର୍ବଶକ୍ତିମାନ ପ୍ରଭୁ।
ଏହେତୁ ତୁମ୍ଭେମାନେ ଯେପରି କୌଣସି ଦର୍ଶନ ନ ପାଇବ, ଏଥିପାଇଁ ତୁମ୍ଭମାନଙ୍କ ପ୍ରତି ରାତ୍ରି ହେବ ଓ ତୁମ୍ଭେମାନେ ଯେପରି ମନ୍ତ୍ର ଶୂନ୍ୟ ହେବ, ଏଥିପାଇଁ ତୁମ୍ଭମାନଙ୍କ ପ୍ରତି ଅନ୍ଧକାର ହେବ। ଆଉ ଭବିଷ୍ୟତ ବକ୍ତାଗଣ ଉପରେ ସୂର୍ଯ୍ୟ ଅସ୍ତଗତ ହେବ ଓ ସେମାନଙ୍କ ଉପରେ ଦିବସ କୃଷ୍ଣବର୍ଣ୍ଣ ହେବ।
ଜାଣିଥାନ୍ତୁ ଭାବବାଦୀ ମାନେ, ଜାଣିଥାନ୍ତୁ ପାଳକ ମାନେ, ଜାଣିଥାନ୍ତୁ ବକ୍ତା ମାନେ, ଅନ୍ଧାର ଯେତେବେଳେ ଆସିବ, ଯେବେବେଳେ ଆଲୋକର ସନ୍ତାନ ହେବୁ ନାହିଁ, ଏ ପଦମର୍ଯ୍ୟାଦାରେ ଭାସି ରହିବୁ, ଅନ୍ଧକାରଗ୍ରସ୍ତ ବାଧ୍ୟରେ ହେବେ, କୌଣସି ଦର୍ଶନ ମିଳିବ। ଏ ଅନ୍ଧକାର ଅଛି ଯାତନାର ଅନ୍ଧକାର,
ଦଣ୍ଡର ଅନ୍ଧକାର ଆଉ ଅଜ୍ଞାନର ଅନ୍ଧକାର। ଏଫିସୀ 4:18। ଜୟ ପ୍ରଭୁ।
ସେମାନେ ଆପଣାମାନଙ୍କଠାରେ ଥିବା ଅଜ୍ଞାନତା ହେତୁ ଓ ନିଜ ନିଜ ହୃଦୟର ଜଡ଼ତା ହେତୁ ଆପଣା ଆପଣା ବୁଦ୍ଧିରେ ଅନ୍ଧକାରାଚ୍ଛନ୍ନ, ପୁଣି ଈଶ୍ୱରଙ୍କ ଜୀବନରୁ ବିଚ୍ଛିନ୍ନ ହୋଇଅଛନ୍ତି।
ବୁଦ୍ଧିରେ ଅନ୍ଧକାରାଚ୍ଛନ୍ନ। ଯେଉଁମାନେ ନିଜର ଚିନ୍ତାରେ ଜ୍ଞାନୀ, ନିଜ ଚିନ୍ତାରେ ବୁଦ୍ଧିମାନ,
ସେମାନେ ବୁଦ୍ଧି ନିର୍ବୁଦ୍ଧିର ଅନ୍ଧକାର ହେବେ। ଏ ଅନ୍ଧକାର ଭୟଙ୍କର ହେବ।
ଏ ଅନ୍ଧକାର ଜାଗତିକ ଅନ୍ଧକାର ଠାରୁ ଭୟଙ୍କର ହେବ ବୋଲି ମାଥିଉ 6:23 ପଦରୁ ପାଇବେ ଆପଣ। ଜୟ ପ୍ରଭୁ।
କିନ୍ତୁ ତୁମ୍ଭର ଚକ୍ଷୁ ଯେବେ ଦୂଷିତ ଥାଏ, ତେବେ ତୁମର ସମସ୍ତ ଶରୀର ଅନ୍ଧକାରମୟ ହେବ। ଅତଏବ ତୁମ ଅନ୍ତରସ୍ଥ ଜ୍ୟୋତି ଯେବେ ଅନ୍ଧକାର ହୁଏ, ତେବେ ସେହି ଅନ୍ଧକାର କେଡ଼େ ଘୋରତର!
ଯଦି ବୁଦ୍ଧିର ଅନ୍ଧକାର ହେବ, ଘୋରତର ଅନ୍ଧକାର। ପ୍ରିୟ ଭାଇମାନେ, ବହୁତ କଥା ଅଛି। ଦରାଣ୍ଡି ଦରାଣ୍ଡି ହେବେ, କୋଉଠୁ ଯାଉଛନ୍ତି କୋଉଠିକି ଜାଣିପାରିବେ ନାହିଁ। ଶେଷ ଅନ୍ଧକାର କଥା ମୁଁ କହିବି, ଜବରଦସ୍ତ, ସମୟ ଅଭାବ, ବାକି ଅଛି ଆହୁରି। ଅପ୍ରେମର ଅନ୍ଧକାର ଡେଞ୍ଜର ସବୁଠାରୁ। ପ୍ରଥମ ଯୋହନ 2:9। ବର୍ତ୍ତମାନ ଗିର୍ଜା ଚାଲିଛି, ସବୁ ସ୍ତୁତି ଚାଲିଛି, ପ୍ରଶଂସା ଚାଲିଛି, କିନ୍ତୁ ଜଣଙ୍କ ସହିତ ଜଣଙ୍କର ପ୍ରେମ ଅଭାବ ଅଛି।
ଯେ ଆପଣା ଭାଇକୁ ଘୃଣା କରି କହେ ଯେ ସେ ଜ୍ୟୋତିରେ ଅଛି, ସେ ଏପର୍ଯ୍ୟନ୍ତ ସୁଦ୍ଧା ଅନ୍ଧକାରରେ ଅଛି।
ଜଣାଉଛି, ଅପ୍ରେମ ମିଳନର ଅନ୍ଧକାର ଆସିବ ଶେଷ ଆଡ଼କୁ। କାରଣ ପ୍ରଭୁ କହିଲେ,
ଅଧର୍ମ ବୃଦ୍ଧି ପାଇବାରୁ ଅନେକଙ୍କର ପ୍ରେମ ହେଲାଣି ବାବୁ, ହେଲାଣି।
ସବୁ ଚାଲିଛି, ପ୍ରେଜ ଦ ଲର୍ଡ ଚାଲିଛି, ନମସ୍କାର ଚାଲିଛି, କିନ୍ତୁ ପ୍ରେମ ନାହିଁ। ମା ମାନଙ୍କୁ ସୁବିଧା, ଘୋଡ଼େଇ ଦେଲେ ଆକୁ ଦେଖେଇ ହବ। ପାଖର ଲୋକ ତୁଣ୍ଡା ତୁଣ୍ଡି ନାହିଁ। ଏପର୍ଯ୍ୟନ୍ତ ଓଡ଼ିଆ ପାଇକ ଲୋକ ଘୋଡ଼େଇଲା ପରେ ଘୋଡ଼େଇ ଦେଲେ ଗଲା। ଆଗକୁ ଗିର୍ଜା ଶେଷ, ଯାଉ ଦେଖିବ ନା। ମାତ୍ର ଭାଇମାନଙ୍କୁ ପାଖରେ ଯଦି ନ କଥା ହେବା ଲୋକ ଅଛି ବୋଲେ ତା ଦେହରେ ଦେଖି ହେଇଯିବ। ଭାରି ଦଣ୍ଡ। ଆମେ ମା ମାନେ ପାରି ହେଇଯାଉଛନ୍ତି। ଜଣେ ମା ସାଙ୍ଗରେ କଥା ନହେଲେ ମତେ କିନ୍ତୁ ହେଇପାରିବ। ଅପ୍ରେମର ଅନ୍ଧାର।
ଭୟଙ୍କର ଅନ୍ଧାର। ପ୍ରଭୁ କାମ କରିବେ ନାହିଁ।
ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ସେଇ ଅନ୍ଧକାରରେ ଯେବେ ଆମେ ଗମନ କରୁ, ପ୍ରଭୁ ତାଙ୍କ ଲୋକମାନଙ୍କ ପାଇଁ ଆଲୋକ ଉଦିତ କରିବେ।
ଶେଷ କଥା ମୁଁ କହିବି, ମୀଖା 7 ପର୍ବର 8-9। ଯେବେ ଅନ୍ଧାର ଆସିବ, ଆମକୁ ପାରି ପ୍ରଭୁ କରିବେ। ଜୟ ପ୍ରଭୁ।
ମାତ୍ର ମୁଁ ସଦାପ୍ରଭୁଙ୍କ ପ୍ରତି ଦୃଷ୍ଟି ରଖିବି, ମୋ ପରିତ୍ରାଣ ପରମେଶ୍ୱରଙ୍କ ପାଇଁ ମୁଁ ଅପେକ୍ଷା କରିବି। ମୋ ପରମେଶ୍ୱର ମୋର କଥା ଶୁଣିବେ। ହେ ମୋର ଶତ୍ରୁ, ମୋର ପ୍ରତିକୂଳରେ ଆନନ୍ଦ କର ନାହିଁ। ମୁଁ ପଡ଼ିଲେ ଉଠିବି, ମୁଁ ଅନ୍ଧକାରରେ ବସିଲେ ସଦାପ୍ରଭୁ ମୋର ଦୀପ୍ତି ସ୍ୱରୂପ ହେବେ।
Praise the Lord. ଅନ୍ଧକାର ଆସୁ,
ପ୍ରଭୁ ଆମର ଦୀପ୍ତି ସ୍ୱରୂପ।
ତେଣୁ ଆସିଲେ ଝଡ଼ ବିବତାସ, ହେବି ନାହିଁ ମୁଁ ଯେ ନିରାଶ। ଅଭେଦ ପ୍ରାଚୀର ଏ ନାମ ଭୟ ମୋର ଆଉ କାହିଁକି?
ଧନ୍ୟ ହେଲା। Praise the Lord. ଏଇ ଅନ୍ଧକାର ଆସିଲେ ବି ଆମକୁ କିଛି କରିପାରିବ ନାହିଁ। ଆସନ୍ତୁ, ଆମର ପ୍ରଭୁ ଦିବସର ସନ୍ତାନ ମାନଙ୍କୁ ତାଙ୍କ ରକ୍ତରେ କରିଛନ୍ତି।
ତାଙ୍କ ଅଗ୍ନି ସ୍ୱରୂପ ବାକ୍ୟରେ ଆମମାନଙ୍କୁ ଜନ୍ମ ଯେବେ ଦେଇଛନ୍ତି, ଆମେ ଯେବେ ତାଙ୍କର ବାକ୍ୟରେ ଜନ୍ମ ହେଇଛୁ,
କିଛି ଭୟ ଦୁନିଆରେ ନାହିଁ। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆତ୍ମିକ ଭାବରେ ଆଶୀର୍ବାଦ କରନ୍ତୁ।